Samir, please control yourself.
ଥାଉ Gitika.
Sorry, sorry Samir, sorry, sorry, sorry. Sorry Samir, ଅଜାଣତରେ ତମ ଉପରେ ପାଣି ପଡ଼ିଗଲା।
ଆକ୍ଚୁଆଲି ମାଉସୀ,
ତୁ ଇଏ କ'ଣ କରୁଛୁ ପୂଜା? ଯାହା ହଉଛି ହବାକୁ ଦେ।
କ'ଣ କରୁଛ ତମେ? ଦେଖିପାରୁନ ଗୀତିକାର ପାଣି ବୋଟଲରୁ ପାଣି ଢାଳି ହେଇକି ସମୀର ଭାଇଙ୍କର ଟି ସାର୍ଟ ଓଦା ହେଇଗଲାଣି।
ବୁଝିଲୁ ପୂଜା, ଏବେ ବି ତୁ ପିଲା ଅଛୁ, ସେଇଥିପାଇଁ ବୁଝିପାରୁନୁ। କିରେ, ବେଳେବେଳେ ପାଣି ଢାଳି ହେଲେ ବି ଦେହରେ ନିଆଁ ଲାଗିଯାଏ।
ଆଜି ଦିନଟା ବୋଧେ ଭଲ ନଥିଲା ସମୀର, ସେଇଥିପାଇଁ ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ଏନିୱେ, ତମେ ଏତେ ଚିନ୍ତା କରି ଡିପ୍ରେସନରେ ରହିବା କିଛି ଦରକାର ନାହିଁ। ତମେ ଯାଅ ଆଉ କିଛି ଚିନ୍ତା ନ କରି ଚୁପଚାପ ଶୋଇପଡ଼ିବ। ଦେଖିବ କାଲି ସକାଳର ସୂର୍ଯ୍ୟ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିନ ନେଇକି ଆସିବ।
କଥା କ'ଣ ମାଉସୀ, ଏଇ ଟିକେ ଆଗରୁ ତମ ମୁହଁଟା ଧାନ ଉଷା ହାଣ୍ଡି ଭଳିଆ ହେଇଥିଲା, ଆଉ ଏବେ ଖୁସି ଝଲସି ଉଠୁଛି। ମତେ ତ ଲାଗୁଛି କିଛି ନା କିଛି ସଇତାନି ବୁଦ୍ଧି ତମ ମୁଣ୍ଡକୁ ଜୁଟିଲାଣି।
ବୁଝିଲୁ ପୂଜା, ସମୀର ଦେହରେ ପଡ଼ିଥିବା ପାଣିକୁ ମୁଁ ଏତେ ଶୀଘ୍ର ଶୁଖିବାକୁ ଦେବିନି। ସେ ପାଣିରେ ମୁଁ ନିଆଁ ଲଗେଇବି, ନିଆଁ। ଆଉ ସେଇ ନିଆଁ ସମୀର ଆଉ ଚାରୁ ଭିତରେ ଥିବା ସମ୍ପର୍କକୁ ଜାଳି ପୋଡ଼ି ପାଉଁଶ କରିଦେବ। ଆଉ ଚାରୁ ସାରା ଜୀବନ ଧରି ବସିକି କାନ୍ଦୁଥିବ, ଆଉ ଆମେ ଦି ଜଣ ଏମିତି ହସି ହସି ଦେଖୁଥିବା। ଚାରୁ, ତୁ ଆଉ ପରି, ତମେ ଦି ଜଣ ଯାକ ତିନି ପାଞ୍ଜିରୁ ଗଲ।
ଆଲୋ ପୂଜା, କେହି ଆସିଲେ?
ନାଇଁ ମାଉସୀ, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆସିଥିଲେ ମୁଁ ତମକୁ ଇସାରା କରନ୍ତିନି। ମାଉସୀ ଆସିଗଲେ।
ଆସିଗଲେ? ଦେ ଦେ, ଖୋଲ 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 ଖୋଲ, ଦେ। ଆଣେ ସେଇଟା, ଆଣେ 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 ଆଣେ, ରହ ରହ ରହ।
ଯାହା କୁହ ପଛେ ମାଉସୀ, ମତେ ଏସବୁ କଥା ଭାରି ଖରାପ ଲାଗିଲା।
ହଁ ପରା, ଚାରୁ ଆଉ ସମୀରକୁ ନେଇ ମାନେ ଖରାପ ତ ଲାଗିବା କଥା ଲାଗିବ ହିଁ ନା। ବୁଝିଲୁ ନା ପୂଜା, ମତେ କାହିଁକି ଏସବୁ କଥା ଭାରି ଅଡୁଆ ଅଡୁଆ ଲାଗୁଛି।
କାଲି ତ ସେମାନଙ୍କ ଭିତରେ ବହୁତ ଝଗଡ଼ା ହେଲା ମାଉସୀ।
ସମୀର ଆଉ ଚାରୁଙ୍କ ଭିତରେ କାଲି ବହୁତ ଜୋର ଝଗଡ଼ା ହେଇଛି।
ବୁଝିଲୁ ପୂଜା, ଦି ଜଣଙ୍କ ଭିତରେ ଏତେ ଭଲ ପାଇବା ଥିଲା, ହେଲେ କାଲି ଯୋଉ ଜୋରସୋର ଝଗଡ଼ା ଲାଗିଲେ, ଏକଥା ମୁଁ ବିଶ୍ୱାସ କରିପାରୁନି।
କିନ୍ତୁ ମାଉସୀ, ମତେ ଲାଗୁଛି ସେମାନଙ୍କ ଭିତରେ ଯୋଉ ଝଗଡ଼ା ହେଲା ସେସବୁ ଖୁବ୍ ଶୀଘ୍ର ତୁଟିଯିବ।
ହଁ ବା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ତୁଟିଯିବା କଥା, କିନ୍ତୁ ଚାରୁ ଭୁଲ ନ କଲେ ହେଲା।
ଭୁଲ? କି ଭୁଲ ମାଉସୀ?
ହେ ନାଇଁ ମ, ସେମିତି କିଛି ନାହିଁ। କଥା କ'ଣ କି, ଦି ଜଣଙ୍କ ଭିତରେ କେବେ ଝଗଡ଼ା ଲାଗିନି ତ, ସେଇ ଝଗଡ଼ାକୁ ସୁଧାରିବାକୁ ଯାଇ ଚାରୁ ଯଦି ବିଗାଡ଼ି ଦିଏ ତାହେଲେ ତ କଥା ସଇଲା।
ମାନେ?
ମାନେ ସମୀର ଜୋରରେ ରାଗିକି ଅଛି, ଆଉ ତା ରାଗ ଏଯାଏ କମିନି। ଆଉ ଏତିକି ବେଳେ ଚାରୁ ଯଦି ତାକୁ ବୁଝେଇବାକୁ ଯିବ, ତା ରାଗ ଆହୁରି ବଢ଼ିଯିବ। ହଁ, ଦି ଜଣଙ୍କ ଝଗଡ଼ା ସୁଧୁରିବାକୁ ଯାଇ ପୁଣି ବଢ଼ିଯିବ ଲୋ। ସେଇଥିପାଇଁ ମୁଁ କ'ଣ କହୁଥିଲି କି, ଚାରୁ ଯଦି ସମୀରର ରାଗ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତା, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ, ତାହେଲେ ଯାଇ କିଛି କହିଲେ ସମୀର ବୁଝନ୍ତା। ବୁଝିଲୁ ପୂଜା, ରାଗ ବେଳେ ଭଲ କଥା କହିଲେ ବି କାନକୁ ଭାରି ଖରାପ ଶୁଭେ। ସେଇଥିପାଇଁ ପରା କହନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େଇ ହେଳେ।
ହଁ ମାଉସୀ, ତମେ ଠିକ କଥା କହୁଛ। ହେଲେ ଏକଥା ଚାରୁ ଭାଉଜଙ୍କୁ ବୁଝେଇବ କିଏ? ସମୀର ଭାଇଙ୍କ ଭଳି ଚାରୁ ଭାଉଜ ବି ଏବେ ବି ରାଗିକି ଅଛନ୍ତି, ଆଉ ତାଙ୍କୁ ଯଦି ଯାଇକି କିଏ କଥା ବୁଝାଏ, ସିଏ ତ ପୁରା ଓଲଟା ବୁଝିବେ।
ସେ କଥା ମୁଁ ଭାବୁଥିଲି, ସେଇଥିପାଇଁ ତ ଚାରୁକୁ ଏପର୍ଯ୍ୟନ୍ତ ନ କହି ମୁଁ ଚୁପ୍ ଅଛି।
ତାହେଲେ ଏ କଥାର କ'ଣ ଆଉ ସମାଧାନ ହବନି ମାଉସୀ?
ଆଲୋ, କିଏ କହିଲା ସମାଧାନ ହେଇପାରିବନି? ଦୁନିଆରେ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ହେଇପାରିବନି। ଖାଲି ଚାରୁର କିଏ ସମ୍ପର୍କୀୟ ଲୋକ ଯଦି ଏକଥା କହନ୍ତା, ମାନେ ଚାରୁ ଯାହା କଥା ରଖିବ ଆଉ ଶୁଣିବ, ତାହେଲେ ସମାଧାନ ନିଶ୍ଚୟ ହବ। ବୁଝିଲୁ?
ହଁ ମାଉସୀ, ସିଏ ବି ଠିକ କଥା। ହେଲେ ତମେ ହାଲୁଆ କାହା ପାଇଁ ତିଆରି କରୁଛ?
କାହା ପାଇଁ କ'ଣ, ସମୀର ପାଇଁ ତିଆରି କରୁଛି। ଆଉ ତାକୁ ହାଲୁଆ ଭାରି ପସନ୍ଦ ତ, ଆଉ ପୁଣି ଭାବୁଛି ଏସବୁ କଥା ତାକୁ ନ କହିକି ଖାଇବା ନେଇକି ଟେବୁଲ ଉପରେ ଥୋଇଦେବି। ରାଗରେ ଯଦି ନ ଖାଇକି ସେ ଅଫିସ ପଳେଇଯିବ, ତାହେଲେ ମୋ ମନରେ ଭାରି କଷ୍ଟ ହବ।
ସତରେ ମାଉସୀ, ତମେ ସମୀର ଭାଇଙ୍କ ପାଇଁ କେତେ କ'ଣ ଚିନ୍ତା ନ କରୁଛ।
ମଲା, କରିବିନି କେମିତି? ଏଇଟା ପରା ମୋ ପରିବାର। ଏଇ କଥା ଯଦି ଚାରୁକୁ କିଏ ବୁଝେଇ ଦିଅନ୍ତା ନା, ତାହେଲେ ଏ ଘର ଭିତରେ, ଏ ପରିବାର ଭିତରେ ଏମିତି ଆଉ ଅଶାନ୍ତି ରୁହନ୍ତାନି। ବୁଝିଲୁ?
ବାହା ମାଉସୀ ବାହା, କି ପ୍ଲାନ୍ କଲ ତମେ! ସୁଷମା ଭାଉଜ ତ ଏଠୁ ଗଲେ, କିନ୍ତୁ ସିଧା ଯାଇକି ପହଞ୍ଚିଯିବେ ଚାରୁ ଭାଉଜଙ୍କ ପାଖରେ।
ପୂଜା, ତମେ କେତେବେଳୁ ଏଠିକି ଆସିଲଣି? ତା ଛଡ଼ା ତମେ ଏଠି ଏମିତି କାହିଁ ଛିଡ଼ା ହେଇଛ? କ'ଣ ହେଇଛି ପୂଜା? ତମ ମୁହଁ କାହିଁ ଏମିତି ଶୁଖିଯାଇଛି? ପୂଜା, ଇଏ କ'ଣ ତମ ଆଖିରେ ଲୁହ? କ'ଣ ହେଇଛି ପୂଜା, ମତେ କୁହ।
ଗୀତିକା, ତମେ ଭଲ ଭାବରେ ଜାଣିଥିବ କାଲି ଚାରୁ ଭାଉଜ ଆଉ ସମୀର ଭାଇଙ୍କ ଭିତରେ କେତେ ଜୋରେ ଝଗଡ଼ା ହେଇଛି।
ପୂଜା, ଆକ୍ଚୁଆଲି ମୁଁ
ଜାଣେ ଗୀତିକା, ଏଥିରେ ତମର କିଛି ବି ଭୁଲ ନାହିଁ। କାଲି ଯାହା ବି ସବୁ ହେଲା ନା ସେଥିରେ ସମୀର ଭାଇଙ୍କର କିଛି ଭୁଲ ଅଛି ନା ଚାରୁ ଭାଉଜଙ୍କର। ଏଇଟା ତ ଗୋଟେ ଭୁଲ ବୁଝାମଣା ଥିଲା, ଆଉ କିଛି ନୁହଁ। ତମେ ଜାଣିଛ ଗୀତିକା, କାଲି ଚାରୁ ଭାଉଜ କେତେ ଟେନସନରେ ଥିଲେ, ଆଉ ସେ କାହିଁକି ସିନେମା ଦେଖିବାକୁ ଯାଇପାରିଲେନି?
କାହିଁକି?
ପରୀ ପାଇଁ। କାଲି ଆମେ ସମସ୍ତେ ମିଶି ପରୀକୁ ନେଇକି ପାର୍କ ବୁଲିବାକୁ ଯାଇଥିଲୁ, ଆଉ ସେଠି ଆମ ଅଜାଣତରେ ପରୀକୁ କିଏ କିଡନାପ କରି ଗୋଟେ ରୁମରେ ବନ୍ଦ କରିଦେଇଥିଲା।
ମାଇ ଗଡ୍, ଏତେ ବଡ଼ କଥା ହେଇଯାଇଥିଲା?
ହଁ ଗୀତିକା, ଚାରୁ ଭାଉଜ ଯେହେତୁ ପରୀକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଭଗବାନ ତାଙ୍କୁ ଏମିତି ଫିଲିଙ୍ଗସ୍ ଦେଲେ, ଯାହାଫଳରେ ଆଜି ଆମେ ସମସ୍ତେ ପରୀକୁ ପାଇଲେ। ନହେଲେ ପରୀର କ'ଣ ଯେ ହେଇଥାନ୍ତା। ଏବେ ତମେ ହିଁ କୁହ ଗୀତିକା, କାଲିର ଏ ଘଟଣା ପରେ ଚାରୁ ଭାଉଜ କେତେ ଟେନସନରେ ଥିବେ, ଆଉ ଏ ଟେନସନ ପରେ ସେ କ'ଣ କେବେ ବି ସିନେମା ଦେଖିବାକୁ ଯାଇପାରିଥାନ୍ତେ?
ହଁ, ସତ କହିବାକୁ ଗଲେ ଚାରୁଙ୍କର ଏଥିରେ କିଛି ବି ଭୁଲ ନାହିଁ।
ଏମିତି ଦେଖିବାକୁ ଗଲେ ସମୀର ଭାଇଙ୍କର ବି ଏଥିରେ କିଛି ବି ଭୁଲ ନାହିଁ। ଆଉ ଜାଣିଛ ଗୀତିକା, ଆଜି ସକାଳ ଠାରୁ ସେ ଦି ଜଣ କେହି କାହା ସାଙ୍ଗରେ କଥାବାର୍ତ୍ତା ହଉନାହାନ୍ତି, କିନ୍ତୁ ଚାରୁ ଭାଉଜ ବହୁତ ମନ ଦୁଃଖ କରୁଥିଲେ। ଆଉ ସକାଳୁ ଉଠି ସମୀର ଭାଇଙ୍କ ପାଇଁ ହାଲୁଆ ବନେଇଥିଲେ, କିନ୍ତୁ ସମୀର ଭାଇ ନ ଖାଇକି ଅଫିସ ଚାଲିଗଲେ। ଜାଣିଛ ଗୀତିକା, ଏସବୁ ଦେଖିଲା ବେଳକୁ ମୋ ଛାତି ଭିତରଟା କ'ଣ ହେଇଯାଉଥିଲା। ସେଥିପାଇଁ ମୁଁ ସିଧାସଳଖ ତମରି ପାଖକୁ ଚାଲି ଆସିଲି। ଏ ଘରେ ତ ଏକମାତ୍ର ତମେ ହିଁ ଲୋକ ଯିଏ ଭାଇଙ୍କୁ ବୁଝେଇ ପାରିବ, ଆଉ ଭାଇ ଯାହା କଥା ରଖିବେ।
କିନ୍ତୁ ମୁଁ କ'ଣ କରିପାରିବି ପୂଜା?
ମୁଁ ଯେତିକି ଜାଣିଛି ତମେ ଭାଇଙ୍କର ବେଷ୍ଟ ଫ୍ରେଣ୍ଡ, ଆଉ ତମେ ଭାଇଙ୍କୁ ବୁଝେଇବାକୁ ଚେଷ୍ଟା କଲେ ସେ ତମ କଥା କେବେ ବି କାଟି ପାରିବେନି। ପ୍ଲିଜ୍ ଗୀତିକା, ମନା କରନି। ସେ ଦି ଜଣଙ୍କର ବିଗିଡ଼ି ଯାଇଥିବା ରିଲେସନ କେବଳ ତମରି ହାତରେ। ତମେ ଚାହିଁଲେ ଏସବୁକୁ ବନ୍ଦ କରିପାରିବ। ପ୍ଲିଜ୍।
ତମେ ଚିନ୍ତା କରନି ପୂଜା। ମୁଁ କଲେଜ ଯିବାକୁ ବାହାରିଥିଲି, ଆଉ କ'ଣ କଲେଜ ଯିବି? ଯାଉଛି ସମୀରଙ୍କ ପାଖକୁ ଯିବି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିବାକୁ ନିହାତି ଚେଷ୍ଟା କରିବି। ତମେ ଖାଲି ମୋ ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖ।
ସେତିକି ବିଶ୍ୱାସ ଆଉ ଭରସା ତୋ ଉପରେ ଅଛି ବୋଲି ତ ମାଉସୀ ମୋତେ ତୋ ପାଖକୁ ପଠେଇଛନ୍ତି ଗୀତିକା। କଥାରେ ଅଛି, ମାନି ଯାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ତୁ କିନ୍ତୁ ମଧ୍ୟସ୍ଥି ହେଇସାରିଲୁଣି ଯେତେବେଳେ, ତୋ କଥା ତୁ ସମ୍ଭାଳ।
ଘରଟା ଏତେ ଅନ୍ଧାର ଅନ୍ଧାର କ'ଣ ପାଇଁ ଲାଗୁଛି? ମୋତେ ଲାଗିଲାଣି ଚାରୁଙ୍କ ମୁଡ୍ ଭଳିଆ ବୋଧେ ଏ ଘରର ମୁଡ୍ ବି ଆଉ ଠିକ୍ ନାହିଁ। ସେମିତି ଗୋଟେ କ'ଣ ଅର୍ଜେଣ୍ଟ ପ୍ରୋବ୍ଲେମ୍ ହେଇଯାଇଥିବ ବୋଧେ, ଯେଉଁଥିପାଇଁ ଚାରୁ ମୁଭି ଦେଖିବା ପାଇଁ ଆସିପାରିଲେନି। ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଆଗ ମୁଁ ସେଇଟା ବୁଝିବା ଦରକାର ଥିଲା, କିନ୍ତୁ ମୁଁ ସେ କଥା ନ ବୁଝି ଚାରୁଙ୍କ ଉପରେ ଅଯଥା ରାଗିଲି। ଆଉ ଚାରୁ ବି ମୋ ଉପରେ ରାଗିଲେ। ସେଇଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ଏମିତି ଝଗଡ଼ା ବଢ଼ି ଚାଲିଲା। ସେଇଥିପାଇଁ ଚାରୁ ଆଜି ସକାଳୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ଟିକେ ହେଉନାହାନ୍ତି କି ଫୋନ୍ ବି କରୁନାହାନ୍ତି। ଏନିୱେ, ଯାହା ହେଲା ହେଲା, ମୁଁ ଯାଏ ଏ ବାବଦରେ ଚାରୁଙ୍କୁ ଟିକେ ବୁଝେଇଦେବି। ୟେସ୍।
ବୁଝିଲ ନା ମାଉସୀ, ଚାରୁ ଭାଉଜ ଆଜି ବହୁତ ଜୋରେ ରାଗିକି ଅଛନ୍ତି।
ହଁ ଲୋ ପୂଜା, ସକାଳୁ ମୁଁ ସେଇଆ ଲକ୍ଷ୍ୟ କରୁଛି। ହେଲେ ତାର ରାଗିବାଟା ବେକାର, କାହିଁକି ନା ସବୁ ଭୁଲ ପରା ତାର ଅଛି। ମୋ ଜାଣିବାରେ ସମୀର କିଛି ଭୁଲ ନାହିଁ, ତେଣୁ ଚାରୁ ଆସି କ୍ଷମା ମାଗିବା କଥା ନା।
କ୍ଷମା? ମାଉସୀ, ତମେ ତ ପୁରା ଓଲଟା କଥା କହୁଛ। ଚାରୁ ଭାଉଜ ଚାହୁଁଛନ୍ତି ସମୀର ଭାଇ ଆସି ତାଙ୍କୁ କ୍ଷମା ମାଗନ୍ତୁ, ନହେଲେ ଏ କଥାର ସମାଧାନ ହେଇପାରିବନି। ଇଏ ତାଙ୍କ ଆତ୍ମସମ୍ମାନର କଥା ନା। ତେଣୁ ଚାରୁ ଭାଉଜ ସମୀର ଭାଇଙ୍କ ପାଖକୁ ନୁହଁ, ବରଂ ସମୀର ଭାଇ ଚାରୁ ଭାଉଜଙ୍କ ଗୋଡ଼ ତଳକୁ ଯିବେ।
ହାଲୋ ହାଲୋ ହାଲୋ, ତୁ ଇଏ କ'ଣ କହୁଛୁ ପୂଜା? ହାଲୋ, ଯେତେ ଯାହା ହେଲେ ବି ସ୍ତ୍ରୀର ସ୍ଥାନ ସ୍ୱାମୀର ପାଦ ତଳେ ନା। ଏକା କ'ଣ ଚାରୁର ସମ୍ମାନ ଅଛି, ସମୀରର କ'ଣ ସମ୍ମାନ ନାହିଁ? ଆଲୋ ପୂଜା, ତୁ ଦେଖିଛୁ? ନାଇଁ ନାଇଁ, ତୁ ଦେଖିଛୁ ସୁଷମା ସାଙ୍ଗରେ ପ୍ରକାଶର ଝଗଡ଼ା ହେବା? ତୁ କହୁନୁ, ତୁ କ'ଣ କେବେ ହେଲେ ଶୁଭ ମାଗରେ ବଡ଼ ପାଟିରେ କଥା ହେଇଛୁ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି, ମନମାଳିନ ସେସବୁ ଅଲଗା କଥା। ହେଲେ ଚାରୁ ଯେମିତି ସମୀର ସାଙ୍ଗରେ ଝଗଡ଼ା କଲା ନା, ତାକୁ ଖାତିର ବି କଲାନି। ଏମିତି କ'ଣ କୋଉ ସ୍ତ୍ରୀ ଲୋକ କରନ୍ତି? ଏଇଠି ପୂଜା, ସତ କହିବାକୁ ଗଲେ ମୋ ସମୀର ତା ସମ୍ମାନକୁ ନ ଜଗି ଚାରୁ ଯେତେ ଭୁଲ କରିଥିଲେ ବି କ୍ଷମା ମାଗିନିଏ ବୋଲିକି ସମ୍ଭାଳି ଯାଉଛି। ତା ନହେଲେ ଚାରୁ ଯୋଉ ଭୁଲ କରୁଛି, ଯୋଉ ଜିଦ୍ ଧରିକି ବସିଛି, ମୋ ସମୀର ଯଦି ସମ୍ମାନକୁ ଜଗନ୍ତା ତାହେଲେ ଏତେବେଳକୁ ସମ୍ପର୍କଟା ଛିଡ଼ି ଯାଆନ୍ତା, ବୁଝିଲୁ? ହଇରେ ମାଇକିନିଆ ଝିଅ, ତା ମନରେ ପୁଣି ଏତେ ଗର୍ବ, ଏତେ ଅହଙ୍କାର କାହିଁକି ବା?
ଛାଡ଼ ମାଉସୀ, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଯଦି ସମୀର ଭାଇ ତାଙ୍କ ସମ୍ମାନ କଥା ଚିନ୍ତା କରୁନାହାନ୍ତି, ତାହେଲେ ଆମେ ଏତେ ଆଲୋଚନା କରିକି ଲାଭ କ'ଣ? ମତେ ତ ଲାଗୁଛି ସବୁ ଥର ଭଳି ଏଥର ବି ସମୀର ଭାଇ ଚାରୁ ଭାଉଜଙ୍କୁ କ୍ଷମା ମାଗିବେ, ନହେଲେ ଚାରୁ ଭାଉଜଙ୍କ ରାଗ ଜମା ଥଣ୍ଡା ହବନି।
ଛାଡ଼, ସମୀର ମନରେ ଚାରୁ ପାଇଁ ସେତିକି ଭଲ ପାଇବା ଅଛି ବୋଲି ସେ ଏତିକି କରୁଛି। ଆଉ ଯଦି ଚାରୁ ମନରେ ସମୀର ପାଇଁ ଭଲ ପାଇବା ଥାନ୍ତା, ତାହେଲେ ସେ କ'ଣ ପଣ କରି ବସନ୍ତା? ହଁ ଲୋ ପୂଜା, ଛାଡ଼ ସେ କଥା। ଆଉ ସମୀରର ଯଦି ତା ସମ୍ମାନ ପାଇଁ ଚିନ୍ତା ନାହିଁ, ତାହେଲେ ସେ ବାବଦରେ ଆମେ କାହିଁକି ଏତେ ଚିନ୍ତା କରିବୁ? ହେଲେ ଗୋଟିଏ କଥା ମୋତେ ଦୁଃଖ ଲାଗୁଛି, ସମୀରର କିଛି ଭୁଲ ନଥାଇ ବି ତା ସ୍ତ୍ରୀ ପାଖରେ ଛୋଟ ହେଇଯାଉଛି, ତାକୁ କ୍ଷମା ମାଗୁଛି।
ହଉ ହଉ ମାଉସୀ, ସେସବୁ କଥା ଛାଡ଼, ଚାଲ ଆମେ ଯିବା। ଚାଲ, ଆରେ ଚାଲୁନ।
ହଁ, ଚାଲ ଚାଲ।
କାଲି ସମୀରକୁ ମୋର ଏମିତି କହିବାଟା ଆଦୌ ଠିକ୍ ହେଲାନି। ସିଏ ବି କ'ଣ କରିପାରିଥାନ୍ତେ? ପ୍ରକୃତ ଘଟଣା କ'ଣ ସେ ଜାଣିନଥିଲେ ନା। କାଲି ଅଯଥାଠାରେ ଏତେ ବଡ଼ ଗୋଟେ ପାଟିତୁଣ୍ଡ ହେଇଗଲା। ସମୀରକୁ ମୋ କଥା ବହୁତ ବାଧିଥିବ, ସେ ବହୁତ କଷ୍ଟ ପାଇଥିବେ।
ସେଥିପାଇଁ ସକାଳୁ ଏପର୍ଯ୍ୟନ୍ତ ହେଲାଣି ମୋ ସହିତ ପଦେ କଥା ବି ହେଇନାହାନ୍ତି, ଗୋଟେ ଫୋନ୍ ବି କରିନାହାନ୍ତି ମୋତେ। ପ୍ରକୃତରେ ସବୁ ଭୁଲ ହେଉଛି ମୋର। ଯଦି ମୁଁ ଭୁଲ କରିଛି ତାହେଲେ ଯାଉଛି ମୁଁ ନିଜ ଆଡ଼ୁ ମୁଁ ଫୋନ୍ କରି ସମୀରକୁ ସରି କହିଦେବି। ହଁ, ଫୋନ୍।
ଚାରୁ।
ହଁ ଅପା।
ଚାରୁ, କାଲି ସମୀର ଆଉ ତମ ଭିତରେ ଝଗଡ଼ା ହେଇଥିଲା ନା?
ହଁ, ଆକ୍ଚୁଆଲି ବେକାର କଥାକୁ ନେଇ ଆମ ଭିତରେ କାଲି ବହୁତ ଜୋରରେ ଝଗଡ଼ା ହେଇଗଲା। ପ୍ରକୃତରେ ଭୁଲ ମୋର। ମୋର ସମୀରକୁ କଥାଟା ବୁଝେଇକି କହିବାର ଥିଲା। ଏନିୱେ, ମୁଁ ମୋ ଭୁଲ ବୁଝିପାରିଛି ଅପା। ସେଇଥିପାଇଁ ମୁଁ ଏବେ ସମୀରକୁ ଫୋନ୍ କରି ସରି ମାଗିବା ପାଇଁ ଯାଉଥିଲି।
ଚାରୁ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
ତମେ ଏମିତି କ'ଣ କହୁଛ ଅପା? ତମେ ଯାହା ବି କହିବ ମୋ ଭଲ ପାଇଁ କହିବ, ତେଣୁ ମୁଁ ତମ କଥା ରଖିବିନି କାହିଁକି? କୁହ, କ'ଣ କହିବା ପାଇଁ ଚାହୁଁଛ?
ଚାରୁ, ମୁଁ କ'ଣ କହୁଥିଲି କି ତମେ ସମୀରକୁ କେବେ ଫୋନ୍ କରନି କି ତାଙ୍କୁ ସରି ବି କୁହନି।